22 ବର୍ଷ ହେଲାଣି ଯାଇଛନ୍ତି ସିଏ। ଖାଲି ସେତିକି ଶୁଣିଥିଲି ଏଇ ବିଷୟରେ, ସେ ଯାଇଛନ୍ତି, ତାପରେ ଆଉ ଫେରି ନାହାନ୍ତି। ହଁ।
ସେ ତମ ସହିତ କିଛି ଯୋଗାଯୋଗ କେମିତି
କିଛି ଯୋଗାଯୋଗ ନାହିଁ। ମୁଁ ସମସ୍ତଙ୍କ ତ୍ୟକ୍ତ କରିଦେଇଥିଲି। ମୋ ପିଲାଙ୍କୁ ପାଳିବି ବୋଲି ମୁଁ ଚେଷ୍ଟା କରିଥିଲି।
ପଇସା ପତ୍ର କେମିତି?
କିଛି ପଇସା ପତ୍ରର ଧାସ ମୁଁ ଦେଖିନି। ମୁଁ ଦୁଃଖ କରିକି ମୋ ପିଲାଙ୍କୁ ପାଳି, ଜାଗା ବାଡ଼ି ବିକିକିରି ମୋ ଛୁଆଙ୍କୁ।
ତ ପୋଲିସ ଯୋଉ କଥା କହୁଛି, ଆପଣ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ପଇସା ପଠଉଥିଲେ।
ନାଇଁ, ନାଇଁ। ସେ ସବୁ ମିଛ।
ଆଉ ଯୋଉ ଡେଥ୍ ସାର୍ଟିଫିକେଟ ଆପଣ ମାନେ ଗୋଟେ
ଡେଥ୍ ସାର୍ଟିଫିକେଟ୍ ଏବେ ଆଜି ପିଲା କୋଉଠି କ'ଣ କରିବେ, ଜାଗା ଭଲ ମନ୍ଦ, ତାଙ୍କର ମା ବୁଢ଼ୀ ପଡ଼ିଛନ୍ତି, ଚାଲିଯିବେ ବୁଢ଼ୀ ମା, ସେ ନେଇ ଡେଥ୍ ସାର୍ଟିଫିକେଟ୍ ସବୁଥିରେ ଦରକାର।
ତ ଡେଥ୍ ସାର୍ଟିଫିକେଟ ଆପଣ ଆପଣଙ୍କ ସ୍ୱାମୀଙ୍କର?
ନାଇଁ, ମୋ ଶ୍ୱଶୁରଙ୍କର, ପୂର୍ଣ୍ଣାନନ୍ଦ ବିଶ୍ୱାଳଙ୍କର।
ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏହାର ଭିତରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ବିବନଙ୍କର ସ୍ତ୍ରୀଙ୍କର। ସେ କହୁଛନ୍ତି କି ତାଙ୍କ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କ ସହିତ କୌଣସି ଯୋଗାଯୋଗରେ ନଥିଲେ, ସେ ଘରକୁ କୌଣସି ପଇସା ପତ୍ର ପଠାନ୍ତି ନାହିଁ। କିନ୍ତୁ କାଲି ଯେଉଁ ପ୍ରତିକ୍ରିୟା ରହିଥିଲା ସୁଧାଂଶୁ ଷଡ଼ଙ୍ଗୀଙ୍କର ଏବଂ ସେ କହିଥିଲେ କି ସେ ଘରକୁ ଆର୍ଥିକ ସହାୟତା ଦେଉଥିଲେ। ତେବେ ଦୁଇଟି କଥା କିଛି ଭିନ୍ନ ଆଡ଼କୁ ଇଙ୍ଗିତ କରୁଛି। ସୌମ୍ୟରଞ୍ଜନ।
ସୌମ୍ୟା, ଦେଖନ୍ତୁ, ଗୋଟିଏ ପଟେ 22 ବର୍ଷ ତଳର ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରି କେଉଁ ବାଗରେ ଧରିଲା, କେମିତି ଧରିଲା, ଏସବୁ ସ୍ପଷ୍ଟ କରୁଥିବା ବେଳେ ଅନ୍ୟପଟେ ଅଭିଯୁକ୍ତର ସ୍ତ୍ରୀ ବର୍ତ୍ତମାନ କହୁଛି ତାଙ୍କୁ ମିଛରେ ଫସାଇ ଦିଆଯାଇଛି, ସେ ଘରକୁ ଆସୁନଥିଲା, ଯୋଗାଯୋଗ କରୁନଥିଲା। ଯଦି ଗୋଟେ ସ୍ୱାଭାବିକ ଢଙ୍ଗରେ ଆମେ ଦେଖିବା, ତେବେ ଅଭିଯୁକ୍ତର ସ୍ତ୍ରୀ ନିଜ ସ୍ୱାମୀକୁ ନିର୍ଦ୍ଦୋଷ ବୋଲି କହିବା ଗୋଟେ ସ୍ୱାଭାବିକ କଥା। ହେଲେ ଗୋଟିଏ ପଟେ ପୋଲିସ କହୁଛି ସେ ଅଭିଯୁକ୍ତ, ତା ବିରୁଦ୍ଧରେ ପ୍ରମାଣ ଅଛି ଏବଂ ଅନ୍ୟପଟେ ଅଭିଯୁକ୍ତର ସ୍ତ୍ରୀ କହୁଛି ସେ ନିର୍ଦ୍ଦୋଷ।